ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ଆମର କେଶପୁରରୁ ଆମେ ଦି ସଙ୍ଗାତ ଆସିଛୁ।
କେଶପୁରରୁ ଆସିଛନ୍ତି, ଦି ସଙ୍ଗାତ ଆସିଛନ୍ତି। ତେବେ ମାଙ୍କଠୁ ଆମେ ଜାଣିବାକୁ ଚାହିଁବା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେ ଆସୁଛନ୍ତି, ମହାପ୍ରଭୁଙ୍କୁ ତ ଦେଖିଛନ୍ତି, କେମିତି ଲାଗୁଛି?
ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ରହିପାରୁନି। ଯେମିତି ହେଲେ ମୋର ଆସିବା ପାଇଁ ବହୁତ ଚେଷ୍ଟା ହେଉଛି। କେକ୍ ମନା କଲେ ମଧ୍ୟ ମୁଁ ରହିପାରୁନି। ମୁଁ ଯେମିତି ହେଲେ ଯିବି ଆଗା। ପୁଅ ମାନେ ନାଇଁ କଲେ ମଧ୍ୟ ମୁଁ ଯିବି ଆଗା। ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରିବିନି। ବହୁତ ଦିନ ହେଇଗଲେ ମୋତେ ଖାଲି ତାଙ୍କ ଆଖି ଗୁରା ମୋ ଆଖିରେ ଲାଗୁଛି। ସତେକି ଯିବି କି ଏବେ ଆକା ପୁରୀ ଦେଖିକି ଆସିବି, ଏମିତି ମୋ ମନରେ ଭାବିଥାଉଛି ଆଗା। ମୋ ମନ ମଧ୍ୟ ସଫଳ ହେଉଛି ଜଗନ୍ନାଥଙ୍କର। ମାତ୍ର ଗୋଟେ ଦୁଃଖ ଆଗା ମୋର ରଖିଦେଲେ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆସିଥିଲି ହଇରାଣ ହେଇଛି ବୋଲି, ସେଥିପାଇଁ ଆଗା ମୋର ବହୁତ ଦୁଃଖ ଆଗା। ଏତିକି ଜଗନ୍ନାଥ କରୁଛି, ଆଉ କଣ କରିବି? ଜଗନ୍ନାଥଙ୍କୁ ମୁଁ କେବେ ହେଲେ କୌଣସି ଦିଗରେ ଭୁଲି ପାରିବିନି। ଜଗନ୍ନାଥ ହେଉଛନ୍ତି ମୋର ଦେବତା, ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ। ସ୍ୱାମୀକି ଛାଡ଼ିଦେଲି ପଛେ ଜଗନ୍ନାଥକୁ ଛାଡ଼ି ପାରିବି ନାହିଁ। ଏତିକି ମୋର ପ୍ରାର୍ଥନା, ଏତିକି ମୋର ନିବେଦନ। ଜୟ ଜଗନ୍ନାଥକୁ ମୋର ନିବେଦନ। ଆଉ କ'ଣ କହିବି?
ବଡ଼ ସୁନ୍ଦର ଭାବରେ ମା ତାଙ୍କର ମନର ଭାବର କଥା କହୁଥିଲେ। ମୋର ସ୍ୱାମୀ ସିନା ଚାଲିଗଲେ, କିନ୍ତୁ ମୋର ପରମ ସ୍ୱାମୀ ଜଗନ୍ନାଥ ସ୍ୱାମୀ ମୋର ପ୍ରକୃତ ସ୍ୱାମୀ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଦୁଃଖ ଦୂର କରିବେ। ତେବେ ମା, ଆପଣ ଆମ ଜୟ ଜଗନ୍ନାଥ ଟିଭିକି ଆସିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆମେ ଆହୁରି ଆମ ଗହଣରେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କର ଅନୁଭୂତି ଆମେ ଶ୍ରବଣ କରିବା ଏବଂ ତାଙ୍କ ଅନୁଭୂତି ସହିତ ମହାପ୍ରଭୁଙ୍କ ଯେଉଁ ମାନେ ସମ୍ପର୍କ ମହାପ୍ରଭୁଙ୍କ ସହିତ, ସେ ସମ୍ପର୍କକୁ ଆମେ କଥାବାର୍ତ୍ତା ହେବା।